ସତ ହେଉଛି ଭବିଷ୍ୟବାଣୀ। ବିଶ୍ୱରେ ମହାମାରୀ ବ୍ୟାପିବା ସତ ହୋଇଛି, ଆଉ ଏବେ ଭୟଙ୍କର ଭୂକମ୍ପ ବି ଯାଇଛି। କେବଳ ବାକି ରହିଲା ତୃତୀୟ ବିଶ୍ୱଯୁଦ୍ଧ। 2025ରେ ହେବ ବିନାଶକାରୀ ଯୁଦ୍ଧ। ଏହି ଯୁଦ୍ଧ ନେବନି ତ ତୃତୀୟ ବିଶ୍ୱଯୁଦ୍ଧର ରୂପ? ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀକୁ ନେଇ ପୁଣି ଚର୍ଚ୍ଚା, କାରଣ ପୂର୍ବରୁ 85% ଭବିଷ୍ୟବାଣୀ ତାଙ୍କର ସତ ହୋଇସାରିଛି। ବାବା ଭେଙ୍ଗା କରିଥିଲେ 2025 ମସିହାର ଭାରତ ଓ ପାକିସ୍ତାନ ଯୁଦ୍ଧକୁ ନେଇ ଭବିଷ୍ୟବାଣୀ, ଯାହା ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଏହି ଭବିଷ୍ୟବାଣୀ ସତ ହେଉଥିବା ପରି ମନେ ହେଲାଣି। ଅପରେସନ ସିନ୍ଦୁରକୁ ନେଇ ଭାରତ ଓ ପାକିସ୍ତାନ ଯୁଦ୍ଧକୁ ନେଇ କ'ଣ ସତରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି? ଯଦି ଏହା ସତ ହେବ, ତାହେଲେ ଆଗକୁ ଏହା କେଉଁ ମୋଡ଼ ନେବ? ବୁଲଗେରିଆର ଜଣେ ଅନ୍ଧ ଭବିଷ୍ୟବକ୍ତା ଜ୍ୟୋତିର୍ବିଦ ଥିଲେ ବାବା ଭେଙ୍ଗା, ଯିଏ ମାତ୍ର 12 ବର୍ଷ ବୟସରେ ଏକ ତୋଫାନରେ ନିଜ ଦୁଇ ଆଖିକୁ ହରାଇଥିଲେ। ବାବା ଭେଙ୍ଗା ସିନା ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ, ହେଲେ ଏହାପରେ ସେ ବିଶ୍ୱର ଭବିଷ୍ୟକୁ ଦେଖିବା ପାଇଁ ଦିବ୍ୟ ଶକ୍ତି ଲାଭ କରିଥିଲେ। ଆଉ ଯାହାଙ୍କ ଭବିଷ୍ୟବାଣୀ ଅନେକ କ୍ଷେତ୍ରରେ ସତ ମଧ୍ୟ ହୋଇଛି। ସେ 9/11 ଆଟାକ୍ ହେଉ କି ପ୍ରିନ୍ସେସ୍ ଡାଇନାଙ୍କ ମୃତ୍ୟୁ ହେଉ କି କୋଭିଡ ମହାମାରୀ ହେଉ, ତାଙ୍କର ଏହି ସବୁ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଛି। ଆଉ ଏବେ ତାଙ୍କର 2025କୁ ନେଇ କରିଥିବା ଭବିଷ୍ୟବାଣୀ ପୁରା ଦୁନିଆକୁ ଡରାଇଲାଣି। ବାବା ଭେଙ୍ଗା କହିଥିଲେ କି 2025ରେ ୟୁରୋପରେ ଗୋଟିଏ ବିନାଶକାରୀ ଯୁଦ୍ଧ ହେବ, ଯାହା ମାନବ ସମାଜ ପତନର ପ୍ରଥମ ସୋପାନ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଯୁଦ୍ଧ କ'ଣ କେବଳ ଭାରତ ପାକିସ୍ତାନ ମଧ୍ୟରେ ସୀମିତ ରହିବ ନା ଏହା ଆହୁରି ବ୍ୟାପିବ? କାରଣ ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ଦୁଇଟି ପରମାଣୁ ସମ୍ପନ୍ନ ଦେଶ ଲଢ଼େଇ ଦେଖି ପୁରା ବିଶ୍ୱ ଏବେ ଡରୁଛି କି ଏହା ପୁରା ଦକ୍ଷିଣ ଏସିଆକୁ ନ ବ୍ୟାପୁ। ରୁଷ ୟୁକ୍ରେନ ଯୁଦ୍ଧ ପରେ ବର୍ତ୍ତମାନ ଭାରତ ଓ ପାକିସ୍ତାନର ବଢ଼ୁଥିବା ଏହି ବିବାଦକୁ ଦେଖିଲେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ଆହୁରି ବିଶ୍ୱାସନୀୟ କରୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ଏହି ଯୁଦ୍ଧ ଦୁଇ ଦେଶ ମଧ୍ୟରେ ସୀମିତ ରହିବ ନା ଏହା ଭବିଷ୍ୟବାଣୀ ହୋଇଥିବା ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କରିବ? ଯୁଦ୍ଧ ଛଡ଼ା ବାବା ଭେଙ୍ଗା ଆହୁରି ମଧ୍ୟ କିଛି ସମସ୍ୟାକୁ ଦେଖିଥିଲେ, ଯାହା ମଧ୍ୟରୁ ଅନ୍ୟଟି ହେଉଛି ଭୟଙ୍କର ଭୂକମ୍ପ, ଆଉ ଯାହା ସତ ମଧ୍ୟ ପ୍ରମାଣିତ ହୋଇଛି। 28 ମାର୍ଚ୍ଚ 2025ରେ ମିଆଁମାରରେ ଏହା ଦେଖିବାକୁ ମିଳିଛି। ଏଥିରେ ପାଖାପାଖି 1700ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ବାବା ଭେଙ୍ଗା ବୈଷୟିକ ଆର୍ଥିକ ସଙ୍କଟରେ ମଧ୍ୟ କହିଥିଲେ, ଯାହା ଏବେ ଆମେରିକାର ନୂଆ ତାରିଫ ଓ ନୂଆ ଗ୍ଲୋବାଲ ମାର୍କେଟିଂକୁ ଦେଖିଲେ ଲାଗୁଛି କି ଏ ଭବିଷ୍ୟବାଣୀ ମଧ୍ୟ ଏବେ ସତ ହେବାର ଦ୍ୱାରରେ ପହଞ୍ଚି ସାରିଛି। Bureau report, Reporters Today.